କଟକ ବାଲିଯାତ୍ରାରେ ପଶି ଆସିଛନ୍ତି ଜଙ୍ଗଲୀ ଜୀବ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବର୍ଷକର ଅପେକ୍ଷାର ହୋଇଛି ଅନ୍ତ, ଆରମ୍ଭ ହୋଇଛି ବାଣିଜ୍ୟ, ସଂସ୍କୃତି ଏବଂ ଐତିହ୍ୟର ମହାମିଳନ। ମହାନଦୀର ପୁଣ୍ୟତୀରେ ଜୀବନ୍ତ ହୋଇଉଠେ ଓଡ଼ିଶାର ଗୌରବର ଗାଥା। ହସ୍ତଶିଳ୍ପର ଯାଦୁଗରୀ, ଲୋକକଳାର ଲହରୀ, ଓଡ଼ିଆ ଖାଦ୍ୟର ସ୍ୱାଦ, ତା ସହ ବିଶେଷ ଆକର୍ଷଣ କଟକ ଇନ୍ କଟକରେ ଓଡ଼ିଆ ସାହିତ୍ୟର ରୂପ ଲାବଣ୍ୟ। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଇତିହାସକୁ ମନେ ପକାଇବା, ସଂସ୍କୃତିକୁ ଅନୁଭବ କରିବା ଏବଂ ବାଲିଯାତ୍ରାର ଉତ୍ସବକୁ ଆନନ୍ଦରେ ଉପଭୋଗ କରିବା। ଚାଲନ୍ତୁ ଯିବା।
ବୁଲିଯିବା ବାଲିଯାତ୍ରା, ପାୱାର୍ଡ ବାय ମିଶନ ବଜାର। ଗୋଟିଏ ଆଶା, ଗୋଟିଏ ଭରସା, ମିଶନ ବଜାର, ଆମ ବ୍ୟବସାୟର ମାର୍ଗ।
ସବୁ ବର୍ଷ ଆସୁ ଆଣ୍ଡ ଏ ବର୍ଷ ବି ଆସୁଛୁ, ସୋ ଏକ୍ସାଇଟେଡ୍ ବି ତ ଅଛୁ। ଅଇକା ଜଷ୍ଟ ରିସେଣ୍ଟଲି ଜଷ୍ଟ ଆସିଲୁ ଜଷ୍ଟ, ସୋ ଅବିକା ବୁଲିବା ବି ବହୁତ ବାକି ଅଛି। ରାତି ପଡ଼ିଛି, ରାତି ବୁଲିବା। ଆଉ ଏଠି ଆମେ ରହୁଛୁ, ସୋ 8-9 ଦିନ ଭିତରେ 2-3 ଥର ତ କମ୍ପଲସରି। ନୂଆ ଜିନିଷ ମେନଲି ତ ଦୋଳିରେ ବସିବା, ଖାଇବା ପିଇବା, ଏସବୁ ଯାକ। କିଣାକିଣି ଆମେ ଲାଷ୍ଟ ଦିନ କରୁ, କାରଣ ଲାଷ୍ଟ ଦିନ ଶସ୍ତା ଥାଏ, ସୋ ସେଥିପାଇଁକି ଆମେ କରୁ।
ବାଲିଯାତ୍ରା ବୁଲାବୁଲି କରିବା ଭିତରେ ଆମ ନଜର ପଡ଼ିଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ପଲ୍ଲୀଶ୍ରୀ ମେଳାରେ, ଯେଉଁଠି ହସ୍ତତନ୍ତ ଶିଳ୍ପର ଲାଗିଥିଲା ସମ୍ଭାର। ସୁନ୍ଦର ସୁନ୍ଦର ଶାଢ଼ୀ ସହ ବିଭିନ୍ନ ଘରସଜା ସାମଗ୍ରୀର ସୂକ୍ଷ୍ମ କାରିଗରୀ କବଳିତ କରିଥିଲା ମନକୁ।
ଆମର ଓଡ଼ିଶାରେ ପୁରା କହିବାକୁ ଗଲେ ନୂଆ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ଆମେ ବନେଇଛୁ। ଆଉ ଏର ତିଆରି ଭଲ ଟାଇମ୍ ବି ଲାଗେ, କିନ୍ତୁ ପିଲାମାନେ ବହୁତ ଆମର କାମ କରୁଛନ୍ତି ଆଉ ଏର ଡିମାଣ୍ଡ ବି ଭଲ ଅଛି।
ଏଇଟା ଯୋଉ କହିଲେ, କୋଉଠୁ ଆଣନ୍ତି ଏଇ ଜିନିଷଟା? କୋଉଠୁ ଆଣନ୍ତି ର ଜିନିଷଟା?
ଏର ର ମାଟେରିଆଲଟା ଆମର ସାଧାରଣତଃ କହିବାକୁ ଗଲେ ଗାଁ ଗହଳିର ପୋଖରୀମାନଙ୍କରେ ମିଳୁଛି। ଯେଉଁଟା ପ୍ରଦୂଷଣ ହେଉଛି ଆମର, ଯେଉଁଟା ବିଲାତି ଦଳ, ଆପଣ ମୋର ବ୍ୟାନରକୁ ଯଦି ପକାଇ ପାରନ୍ତି ଦେଖନ୍ତୁ, ସେ ବ୍ୟାନରରେ ଯେଉଁ ଅଛି, ଯେଉଁଟା ଆମର ଅମ୍ଳଜାନ ବେଶୀ ଶୋଷୁଛି, ସେ ଯାହାକି ଆମର ପ୍ରୟାସ ଗୋଟେ, ଆମେ ଚେଷ୍ଟାରେ ଏଇଟା ରୋକିପାରିବୁ, ପ୍ରଦୂଷଣ ବି ରୋକିପାରିବୁ ଆଉ ନିଜେ କିଛି ରୋଜଗାର କରିପାରିବୁ, ପ୍ରଡ଼କ୍ଟ ବନେଇକି ସମସ୍ତଙ୍କୁ ଖୁସି କରିପାରିବୁ। ଓଡ଼ିଶାରେ ବି ପ୍ରଥମ ଟାଇମ୍ ଏଇଟା ଆମେ ତିଆରି କରିଛୁ।
ଆର ପ୍ରସ୍ତୁତି ପ୍ରଣାଳୀଟା କେମିତି ରହୁଛି? ମାନେ ଦଳକୁ କେମିତି ଆଣୁଛନ୍ତି, ତାକୁ କେମିତି ପୁଣି ତିଆରି କରିବା ପାଇଁ କେତେ ଦିନ ପ୍ରୋସେସ୍ ଲାଗୁଛି, କେମିତି ହେଉଛି? କାହିଁକି ନା ଦଳଟା ଯେତେବେଳେ ଆଣୁଥିବେ ସେଟା କଞ୍ଚା ଥିବ, କିନ୍ତୁ ଏଇଟା ଆମେ ଗୋଟେ ଦେଖୁଛୁ ଏଇଟା ଶୁଖିଲା ଜିନିଷ, କେମିତି କରୁଛନ୍ତି?
ଫାଷ୍ଟ ଆମେ କିଛି ୱାର୍କରକୁ କାମରେ ଲଗାଉଛୁ, ଯେଉଁଟାକି ପାଣି ଦିହରୁ ସେମାନେ ଛାଣିକି ଆଣୁଛନ୍ତି କାଟିକି। କାଟିକି ଆଣିଲା ପରେ ଆମେ 15 ଦିନ ତାକୁ ଶୁଖାଉଛୁ, ପ୍ରୋସେସ୍ ଅଛି। ଶୁଖେଇଲା ପରେ ତାର କଲର୍ଟା ଯେଉଁଟା ନେଳି କଲର୍ ଥିବ, ସେଇଟା ଆମର ବ୍ରାଉନ୍ କଲର୍ଟା ହେଇଯାଉଛି।
ପଲ୍ଲୀଶ୍ରୀ ମେଳାରେ ପାଦ ବୁଲୁ ବୁଲୁ ପାଦ ଚାଲିଗଲା କଟକ ଇନ୍ କଟକ ଆଡ଼େ। ବାଃ, ଝିଲମିଲ ଆଲୁଅରେ ଝଲସୁଥିଲା ଆମ ଭାଷା ଆମ ସାହିତ୍ୟ, ଯାହାକୁ ଦେଖି ଓଠ ଆପେ ଆପେ ଗୁଣୁଗୁଣେଇଲା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ଏନ୍ଜୟ କରୁଛୁ, ପୁରା ଫୁଲ୍ ଫ୍ୟାମିଲି ଆସିଛୁ, ମସ୍ତ ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଐତିହାସିକ ବାଲିଯାତ୍ରା। ଏସିଆ ମହାଦେଶର ବୃହତ ମୁକ୍ତ ଆକାଶର ଗୋଟେ ବାଲିଯାତ୍ରା ଇଏ। ଆମେ ଆଶା ରଖିଛୁ ଯେ ବହୁତ ବଡ଼ ବଡ଼ କମ୍ପାନୀମାନେ ଏଠିକି ଆସନ୍ତି, ବାଲିଯାତ୍ରାରେ ଷ୍ଟଲ୍ ପକାନ୍ତି। ଆମର ବି ବହୁତ ଆଶା ଅଛି ଯେ ଏଇ ବର୍ଷ ବହୁତ ଭଲ ବିଜନେସ୍ ହେବ। ନିଶ୍ଚିନ୍ତ ପ୍ରସାର ପ୍ରଚାର କରିବା ପାଇଁ ମାଧ୍ୟମ ଆଉ ବହୁତ ଭଲ ବିଜନେସ୍ ବି ଏଥିରେ ହୁଏ, ବହୁତ ଭଲ କମ୍ପାନୀର ପ୍ରମୋଟ୍ ବି ହୁଏ। ଭଲ ଭଲ ଆମେ ବି କମ୍ପାନୀର ସବୁ ଜିନିଷର ଅଫର୍ ଅଛି, buy one get one offer ଅଛି। ନିଶ୍ଚିନ୍ତ ଭାବରେ ଆମେ ବି ଆଶା ରଖିଛୁ ଯେ ଏଇ ବର୍ଷ ବହୁତ ଭଲ ବିଜନେସ୍ ହେବ, ଯେହେତୁ ପାଗ ଭଲ ଅଛି, ବହୁତ ଭଲ ବିଜନେସ୍ ରଖିଛୁ ଆଶା ଅଛି।
କଟକ ବାଲିଯାତ୍ରାରେ ପଶି ଆସିଛନ୍ତି ଜଙ୍ଗଲୀ ଜୀବ। ଗର୍ଜନ ଶୁଣି ଡରିଗଲୁ, ହେଲେ ଦେଖିଲୁ ସତ ଜୀବ ନଥିଲେ, ଥିଲେ ଅବିକଳ ଦିଶୁଥିବା ଆର୍ଟିଫିସିଆଲ ବାଘ, ସିଂହ, ଗଣ୍ଡା, ଆନାକୋଣ୍ଡା, ହାତୀ, ପାଣ୍ଡା ସାଙ୍ଗକୁ ହରିଣ। ଏହି ମାହୋଲ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ନନ୍ଦନକାନନର ଭାଇବ୍ସ ଆଣି ଦଉଥିଲା। ବୁଲାବୁଲି ଭିତରେ ଭୋକ ହେବାରୁ ଚାଲି ଯାଇଥିଲୁ ଖାଇବା ଷ୍ଟଲ ଆଡ଼େ, ଯେଉଁଠି ମିଳୁଥିଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଖଟା ମିଠା ଚଟପଟା ଗୁପଚୁପ୍। ଗୁପଚୁପ୍ ତ ଭାରି ଟେଷ୍ଟି ହେଇଛି। ଗୁପଚୁପ୍ ଟିକେ ଖାଇଦେଇ ବୁଲାବୁଲି ମୁଡକୁ ପୁଣି ଫେରିଲୁ। ଓହୋ, ଗୋଟିଏ ଦିନରେ ବାଲିଯାତ୍ରା ବୁଲି ହେବନି ମ, ଆଉ ଯାହା ରହିଲା ନେକ୍ସଟ ଏପିସୋଡରେ ବୁଲିବା। ଆପଣମାନେ ବାଲିଯାତ୍ରା ବୁଲିଲେଣି କି ନାହିଁ ଯେ? ଯଦି ବୁଲିଲେଣି କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡିଓ ଦେଖିବା ପାଇଁ ଧରିତ୍ରୀ ଲାଇଭ୍ ସହ ଯୋଡ଼ି ହୋଇ ରୁହନ୍ତୁ।